ତୁ ସେ ପସରାଟା ଧର ତୁ। ପଇସା ଦେ। କଣ ରାସ୍ତାକୁ ଯାଉନା, ରାସ୍ତାକୁ ଯା, ତୋରେ ବଡ଼ ରାସ୍ତାକୁ ଯା।
ମୋବାଇଲଟା କୁଆଡ଼େ ଦେଖାଉଛୁ?
ଆସ୍ତେ ଧରିକି ବ, ଖୁଡ଼ିଘର ଦେଇଦେବୁ ତ ପଇସା ଦେଇଦେବୁ।
ରହିଯା ରହିଯା, ବାମୁଣ ଆଜି ଆସୁ ବାମୁଣ ଆଜି। ହଁ, 5 ଟଙ୍କା ମୁଁ ମୋର
ରସନାନୀକି ଦେଇଦେ, 5 ଟଙ୍କା ଦେଇଦେ।
10 ଟଙ୍କା ନେବା ଦ୍ୱିତୀୟ ଆସରେ।
ସେ ରସନାନୀ ହାତରୁ ଦେଇଦିଏ।
ତା ଘରେ ବାଡ଼େଇ ଦେବ, ପଇସା 5 ଟଙ୍କା ରଖିବ, ତା ଦେଇଦବ।
କୁଆଡ଼ୁ ସବୁ କଥା ତାର ବାହାରୁଛି 10 ଟଙ୍କା।
ଆର ବର୍ଷ ନାନୀ କେତେ ଦେଇଥିନି? ଯାହା ତୁମେ 5 ଜଣ ଦବ ନା, ମୁଁ କାହିଁ ବିରୋଧ କରିମି? କଣ ଦରକାର ଗାଁରେ? ମୁଁ ଦେଇଦେ, ମୋର ଝିଅ ରହୁନି।
ନେଇ।
ଯୋଡ଼ିଟା ଆମେ ସବୁ କଟିବ।
ଏଠିକି ଯିବା ପାଇଁ
ଯିବ 1200ରେ।
1200ରେ। ଆରେ 1200ରେ ସେମାନେ ନିଜେ ଗଲେ 1200ରେ, ତାପରେ କଟକରୁ କିଏ ସେ ଗଲା, ଇଏ ଜୟନ୍ତ କରେଇଦେଲା 1200ରେ।
ତୁମେ ଠେଙ୍ଗା ଧରିକି ଯାଉନା ମୋ।
ଏ କଳା ପଲିଥିନ ଗୁଆ ଥିଲା ନା ଝୁଣା ଡବାଟା ନେଇ ଆସ। ନଡ଼ିଆ କଥା ଗଜାମୁଗ ଏଥିରେ ଅଛି, ଗଜାମୁଗ, କାକୁଡ଼ି, କଦଳୀ।
ଏଇ
ଜଗନ, ଯୋଉ ପାଛିଆରୁ ଯେତେଟା ଗଣିବୁ ସେଟା ମନେ ରଖିବୁ।
ଏକାଥରେ ବାଡ଼େଇଲା ବେଳେ ଗଣିଦବୁ, ସିଏ ବି ଗଣିଦିଏ।
ଅଲଗା ଅଲଗା ଅଛନ୍ତି।
ତାକୁ କୋଉଠି ରଖିଦେଲା ସେ ଆସିକି ଘରେ ପଶିକି
ସେଇ ଜରି ବା ଥୁଆ ହେଇଛି।
ସେଟା ଆର 5ଟା 6ଟା।
ଜଣ ବାଡ଼ା ନଡ଼ିଆ।
ଟିକେ କୋଇଲି କଥା ପକା।
ଆଜି ନମସ୍ତେ ଧର୍ମ ନିରଞ୍ଜନ, ନମସ୍ତେ ପ୍ରଭୁ ଶ୍ରୀ ବାହନ, ଭକତି କରି ଦିଆ ଓଷା, ଫଳ ପାପ ଯାହା କରଇ ଆଶା। ଆଶୂନ୍ୟ ମାସ କୃଷ୍ଣ ଅଷ୍ଟମୀର ସପ୍ତମୀ କରିବ ଏକ ବାର 21 ଗଣ ନାନା ବ୍ୟଞ୍ଜନ।
ସେ ଥୋଇଦିଏ, ସେ ତାର ଏଗୁଡ଼ା ସେ
ଉତ୍ତରେ ଲେଖିବ ଶିଆଳି, ପଶ୍ଚିମେ ଦ୍ୟୁତି ବାହନ ଆଳି, ସ୍ନାନ କରି ସର୍ବେ ହେବ। କମଳା ଲେମ୍ବୁ କମଳା ଏହି ପ୍ରକାର ସାଙ୍ଗୁଡ଼ାରେ ଭରି ସେଠାରେ ଥୋଇ ନୂଆ ବସ୍ତ୍ର ବୃକ୍ଷ ସଜିବ ସଜାଇ। ବ୍ରାହ୍ମଣୀ ଚିତେ ହୋଇଲା ଜାତ ଚିତେ ବ୍ରତ ଏକ ଗ୍ରାମେ ଥାଏ ସାଧୁର ଘର, ଖାଦ ସାଧବାଣୀ ଭାରି ଯାଯାର କାଣ୍ଡି ବ୍ରାହ୍ମଣୀ ହେସି। ଥିଲା ଯେ ବୃକ୍ଷର କ୍ରୋଟେ ଥିଲୁ ମୈତ୍ର ହୋଇ, ସେ ଥିଲେ ଶୃଗାଳୀ ଶଙ୍ଖ ଚିଲ। ଓଷା କେଉଁଠୁ ହୋଇଲା ଜନମ, ଦୟା କରି କୁହ ଏହା ମରମ। ଏ ଓଷା କରିଲେ କି ଫଳ ମିଳ, ଗୋଟି ଗୋଟି କରି ଯାଇ।
ନେ। ଏଇ ନେ।
ଆମ୍ଭେ ଜାତି ସ୍ମର କର ପଶୁପତି ହେଲୁ ଏ ମହୀ ତଳେ, ଶୁଣି ଓଷା ଶୁଣି ଆମ୍ଭେ ହେଲୁ ପବିତ୍ର। ହରିଜନମକୁ ବସିବୁ ମିତ୍ର ତିଲ।
ହଁ, ଏଇ ଚସଲାଟା ନିଅ।
ତାହା ଆଣି ରାଣୀ ଛାମୁରେ ଦେଲେ, ଦେଖି ରାଣୀ ବଡ଼ ସନ୍ତୋଷ ହେଲେ। ପରିବାରୀଙ୍କୁ ସେ ବୋଇଲେ ଚାହିଁ, ଏ ଭାଣ୍ଡକୁ ତୁମ୍ଭେ ଯାଅ ନେଇ, ଭାଗବତୀ ସଖୀ ପାଖରେ। ତାରାବତୀ ନାରୀ ହୋଇଲା ପାରି। ବୁଢ଼ୀ ମରୁଥିଲା ସେ ଚନ୍ଦ୍ରାବତୀ, ଧରି ଆଣିଲେ ଘୋଡ଼ା ହୁଡ଼ି ସବାରେ ମୁଖ ଓଷା କରୁଥିଲେ ସଙ୍ଗ ଗୃହରେ। ବାହନ ଓଷା କାହାଣୀ ଶୁଣ। ଓଷା କଲୁ ନିମିତ୍ତଣି, ରହିଲୁ ତରଣୀ ନ ଦେହି ଦନ୍ତେ, ସେ ଖାଇଲେ ମଲେ ଲୁଚାଇ। ମୁଁ ନିଷ୍ଠା ଥିବାରୁ ମୈତ୍ର ଏ ଜନ୍ମରେ ସହ ଓଷା ନ କଲେ, ଆଜି ହେଁ ଅପୁତ୍ରିକ ହୋଇଲେ। ଏବେ ଓଷା କଲେ ଦେବନନ୍ଦ ଜଗନ୍ନାଥ ଆସିନି। ଦଉନୁ କା ଭୋଗ ଗୋଟେ ଗୋଟେ ଦେ। ହଁ ହଁ, ଲଗେଇଦବ ଦୀପରେ, ରହ, ପଇସା ଦେ। ନଡ଼ିଆ ଉଠେଇ ପଇସା ଦେ।
ସେ କଳାଜାରେ ପକେଇଲ ନା କଳାଜାରେ ପକେଇଛୁ ନା ଫୁଲ?
ଉଠା ନା ଥାଉ। ପକାଇ ଉଠାଇ ଚାଲ। ରୁହ ରୁହ ରୁହ, ମୁଁ ଦଉଛି। ହଁ ଦାଦା, କୋଉଟା? ଚାରିଟା କଣ ଆଉ? ହଁ, ଠିକ ଅଛି, ଚାଲ। ହଁ, ତୁ ଯା, ରୁହ ରହ ବାବା। ତୋର କେଇଟା? ହଁ, ତୁ କହିଲି ଉଠେଇ। ହଁ, ଚାଲ। ତାଙ୍କୁ ଗୋଟେ ଦେଇ। କୋଉଟା? ଏଇଟା ଗୋଟିକିଆ ଉଠା। ତୁ ଚାରିଟା ପଇସା ରଖିଛୁ। ତୋର କୋଉଟା? ତିନିଟା।
ପରିବା କାଇଁ?
ବସିଲାଣି।
ମହମ ବାସ୍ନା ଖାଲି ବାସୁଛି। ଘାଣ୍ଟ ତରକାରୀ କେତେବେଳେ ହବ? ଏଠି ଗଜାମୁଗ, ଏଇଠି ନଡ଼ିଆ। ଏବେ ଆମ ଘରେ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। କରିବା ଲୋକ ରୋଷେଇଆକୁ ଆପଣ ଦେଖିପାରୁଥିବେ, କିନ୍ତୁ ସେ ତାଙ୍କର ଆମର ଟିକେ ଝଗଡ଼ା ହେଇଯାଇଛି, ସେ ଆମ କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ ଏଇ ଶୁଣି ଟିକେ ଡାକୁଥିଲା, ଖାଇବ ନା। ଦେଖିବା ଆଜି ମ୍ୟାଡ଼ାମଙ୍କ ହାତର ଘାଣ୍ଟ ତରକାରୀ କେମିତିଆ ଲାଗୁଛି, ଆମେ ବି ଟିକେ ଜାଣିବା ପାଇଁ ଚାହୁଁଛୁ। କ'ଣ କହିବେ ସେ ବିଷୟରେ? ଆମର ମୁହଁ ମୋଡ଼ୁଛନ୍ତି।
ମୋ ସହିତ କଥାବାର୍ତ୍ତା କରିବନି।
ମୋର ବି ସେଇଆ, ମୁଁ ବି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ।
ଏବେ ପ୍ରସ୍ତୁତ ହେଇ ଆସିଲାଣି ଆମ ଘରେ ରଗା ରୁଷା ଘାଣ୍ଟ ତରକାରୀ। ଯେହେତୁ ଲିଲିଆକୁ ରାଗିକି ତିଆରି କରିଛନ୍ତି, ତେଣୁ ଦେଖିବା ଏହାର ଟେଷ୍ଟ କେମିତିଆ। ଏବେ ମୋ ମା ଖାଉଛି ବୋଉ ହାତ ରନ୍ଧା ରଗା ରୁଷା ଘାଣ୍ଟ ତରକାରୀ।